ଅଗଷ୍ଟ 15 ଆସନ୍ତାକାଲି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରିବା। ତା ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ବିଶେଷ ଭାବରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମୋର ଗୋଟେ ରିଭ୍ୟୁ କାର୍ଯ୍ୟକ୍ରମରେ ଆମେ ମାନେ ବିଧାୟକ ଆମର ଅଛନ୍ତି ନବରଙ୍ଗପୁର। ମେନ୍ କନସର୍ନ ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ଆଇଏମ୍ଆର୍ ଆଉ ଏମ୍ଆର୍, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ କେମିତି କମ୍ କରିବା ଏବଂ ତା ପାଇଁ ଗୋଟେ ବିଶେଷ ମୋର ଏଠି ରିଭ୍ୟୁ ଥିଲା ଏବଂ ଇନଷ୍ଟିଟ୍ୟୁସନାଲ ଡେଲିଭରି କେମିତି ବଢ଼ିବ, ତା ସହିତ ଏନିମିଆ ମୁକ୍ତ ଭାରତ, ଟିବି ମୁକ୍ତ ଭାରତ, ତା ପାଇଁ ମଧ୍ୟ ରିଭ୍ୟୁ ଥିଲା। ତ ବିଶେଷ ଭାବରେ ମୁଁ ଯାହା ଦେଖୁଥିଲି ଯେ ବିଗତ 2 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଆଇଏମ୍ଆର୍, ଏମ୍ଆର୍ କମିଛି ଏବଂ ଆମେ ଆଗାମୀ ଦିନରେ ଲୋକଙ୍କ ମଧ୍ୟରେ ସଚେତନତା ଏବଂ ନବରଙ୍ଗପୁର ଯେହେତୁ ଗୋଟେ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆକାଂକ୍ଷୀ ଜିଲ୍ଲା ଏବଂ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଡକ୍ଟର ପହଞ୍ଚନ୍ତୁ, ତାଙ୍କୁ ବୁଝାନ୍ତୁ, ଠିକ୍ ସମୟରେ ହସ୍ପିଟାଲକୁ ଆଣନ୍ତୁ ଏବଂ ଡକ୍ଟରମାନେ ମଧ୍ୟ ତାଙ୍କୁ ଭଲ କେୟାର ଯଦି କରିବେ ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ, ନିଶ୍ଚିତ ଭାବରେ କମିବ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର। ଏବଂ ଏଠି ମଧ୍ୟ ହସ୍ପିଟାଲର ଯେଉଁ ଫେସିଲିଟି ଗୁଡ଼ା ଅଛି, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ଠିକ୍ଠାକ୍ କରିବୁ। ଏହା ହିଁ ଆଜିର ବିଶେଷ।